ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ତ ଆପଣମାନଙ୍କୁ ସିଧା ମାନେ ଯେଉଁ ପ୍ରସାରଣ ହେଉଛି, ଆପଣମାନଙ୍କର ଶୁଭେଚ୍ଛା ଆଶୀର୍ବାଦ ଯୋଗୁଁ 50 ବର୍ଷ ନିମ୍ନ ଅଦାଲତରୁ ହାଇକୋର୍ଟରେ ଓକିଲାତି କଲି। ମୋ ଅନୁଭୂତିଟା ମୁଁ ଆପଣଙ୍କୁ କହିବି। ଏ ଖାଲି 12ଟା ରାଶି ରାଶିଫଳ କହିଲେ ହେଲାନି ଆଜ୍ଞା। ସବୁ ତ 12ଟା ରାଶି, 9ଟା ଗ୍ରହ, 27ଟା ନକ୍ଷତ୍ର ଭିତରେ ଏଇ ଜ୍ୟୋତିଷ ଶାସ୍ତ୍ର ପର୍ଯ୍ୟବସିତ ହେଲା। ଏଇ କାର୍ଯ୍ୟକ୍ରମର ସ୍ୱତନ୍ତ୍ରତା କ'ଣ? ସ୍ୱତନ୍ତ୍ରତା ହେଲା ଯେ ଆପଣ କହିପାରୁନାହାନ୍ତି, ରହିପାରୁନାହାନ୍ତି, ସହିପାରୁନାହାନ୍ତି, ଏଇ ଯେଉଁ ସନ୍ଦେହ ରହିଲା ତାକୁ ଦୂରୀଭୂତ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ଆଉ 24 ବର୍ଷ ଧରି ତ ଭାଗ୍ୟଫଳ ମୁଁ କହି ଆସିଲି, ନୂତନତ୍ୱ କିଛି ନାହିଁ। ଆପଣମାନଙ୍କର ବେଳେବେଳେ ପ୍ରଶ୍ନ କେଉଁଟା ଠିକ୍ କେଉଁଟା ଭୁଲ, ବିଭିନ୍ନ ଗଣମାଧ୍ୟମ ବିଭିନ୍ନ ରାଶି ପାଇଁ ଭିନ୍ନ ଭିନ୍ନ ମତ ପରିବେଷଣ କରୁଛନ୍ତି, ଆପଣ ସନ୍ଦେହରେ ପଡ଼ିଯାଉଛନ୍ତି। କାହିଁକି? ଆପଣଙ୍କୁ ପ୍ରାମାଣିକ ତଥ୍ୟ ଦରକାର। ସବୁ ଜାଗାରେ ସବୁ ଜିନିଷରେ ଦସ୍ତଖତ ରୁହେନି ଆଜ୍ଞା। ଗୀତା 5200 ବର୍ଷ ତଳେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ କ୍ଷେତ୍ରରେ କହିଥିଲେ, ସେଟା ହେଲା ମୁଖ ନିଃସୃତ ବାଣୀ। ଶ୍ରୀକୃଷ୍ଣ କ'ଣ ଦସ୍ତଖତ କରିଛନ୍ତି ଗୀତାରେ? କରିନାହାନ୍ତି ଆଜ୍ଞା। 5200, 700 ଶ୍ଲୋକ, 18ଟି ଅଧ୍ୟାୟ, ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ, କେଉଁଠି ମଧ୍ୟ ହିନ୍ଦୁ ଶବ୍ଦ ନାହିଁ। ଆମେ କାହିଁକି ଦାବି କରିବା ଏଟା ହିନ୍ଦୁମାନଙ୍କ? ଇଏ ସର୍ବ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆପଣ ତାକୁ ପଢ଼ିପାରିବେ, ସେଥିରେ କିଛି ନାହିଁ। ଗୀତା ଯେଉଁ ଶ୍ଲୋକ ଦିଆଯାଇଛି, ଯେଉଁ ଉପଦେଶ, ଜଣେ ଲୋକ ଆଜି ପର୍ଯ୍ୟନ୍ତ ତାକୁ ସଂଶୋଧନ କରିପାରିନାହାନ୍ତି କି ପରିବର୍ତ୍ତନ କରିପାରିବେନି। ରାଦର ସମ୍ଭବତଃ ଆପଣ ତାକୁ ଯଦି ପଢ଼ିବେ ନିଜକୁ ପରିବର୍ତ୍ତନ କରିଦେବେ। ଗୋଟେ ଏନସାଇକେଲ ପଢ଼ିବା ଆଜ୍ଞା। ଆପଣ ମୁଁ କର୍ମ ସଂହିତା କହିଲି, ମୋ ଅନୁଭୂତିର କଥା କହିବି। Gita is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ। ଆଉ ଭାଗ୍ୟଫଳ କାର୍ଯ୍ୟକ୍ରମ ବିଭିନ୍ନ ଲୋକ ଯାହାର ଯେତିକି ଜ୍ଞାନ ସୀମିତ, ଯିଏ ଯେତିକି ଗବେଷଣା କରେ ସିଏ ତାର ଉପସ୍ଥାପନା କରିବ। ଆପଣ ଦ୍ୱନ୍ଦ୍ୱରେ ପଡ଼ିବାର କିଛି ନାହିଁ। କାରଣ 50 ବର୍ଷ ମୁଁ ଓକିଲାତି କଲି, ମୁଁ କହିବି advocacy means out of two opinion which is true. ଦୁଇଟା ମତରୁ କେଉଁଟା ଠିକ୍? କ'ଣ ମାଛ ବଜାର ଲୋକ କହିବେ ଆଜ୍ଞା? ଦୁଇଟି ଓକିଲ ଉପସ୍ଥାପନା କରିବେ, ବିଚାରପତି ତାକୁ ମନ୍ଥନ କରି ତାଙ୍କର ମତାମତ ଦେବେ। ଜ୍ୟୋତିଷ ଶାସ୍ତ୍ର ମଧ୍ୟ ସେୟା ହେଲେ। ଆମେ କ'ଣ ଭାବୁଛେ, ଏ ଭାଗ୍ୟଫଳ କାର୍ଯ୍ୟକ୍ରମ ତ ଦେଖୁଛନ୍ତି, ଭାବୁଛେ କ'ଣ ନା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ। ନାଇଁ ଆଜ୍ଞା, ଆପଣ ନିଜକୁ ଅର୍ଜୁନ ସ୍ଥାନରେ ରଖନ୍ତୁ, ଗୀତାକୁ ପୁଙ୍ଖାନୁପୁଙ୍ଖ ଭାବେ ବ୍ୟାଖ୍ୟା କରନ୍ତୁ, ଗବେଷଣା କରନ୍ତୁ, ଦେଖିବେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ। କିନ୍ତୁ ଏଇ ଯେଉଁ ଭାଗ୍ୟ ଫଳ କାର୍ଯ୍ୟକ୍ରମ ମୁଁ ଆପଣଙ୍କୁ କହିବାର, ଆମର ସନ୍ଦେହ କାହାକୁ ବିଶ୍ୱାସ କରିବା କାହାକୁ ନୁହେଁ, ଦୁଇ ଦୁଇଟି ସମାନ୍ତର ସରଳରେଖା ଆଜ୍ଞା। ମୁଁ ଟିକେ ପାଠ ଭିତରକୁ ନେବି। ଆପଣ ଜ୍ୟାମେଟ୍ରିରେ ଯଦି ପଢ଼ିବେ ସାତ ଉପପାଦ୍ୟ, ଦୁଇଟି ସମାନ୍ତର ସରଳରେଖା ଗୋଟାଏ ବିନ୍ଦୁରେ ମିଶେ ନାହିଁ। Two parallel lines never meets one point. ସାତ ଉପପାଦ୍ୟ ଆଜ୍ଞା। ଯିଏ ଯାହାର ମତ ଥୋଇବ ଆଜ୍ଞା, ସେଥିରେ ମତ ଥୋଇବାର କିଛି ଆବଶ୍ୟକ କଥା କହୁନି। ମୁଁ ଯେଉଁ କହିଲି ଜ୍ୟୋତିଷ ଶାସ୍ତ୍ର କଥା, କାହିଁକି କଥା କହିଲି ଯେ believing everybody is dangerous. ଆପଣ ତାଳି ମାରି ସ୍ୱାଗତ କରିବେ। ଆର ପଦଟା ଆଜ୍ଞା, believing nobody is more dangerous. ସମସ୍ତଙ୍କୁ ବିଶ୍ୱାସ କରିବା ବିପଜ୍ଜନକ, ସମସ୍ତଙ୍କୁ ବିଶ୍ୱାସ ନ କରିବା ଅତ୍ୟନ୍ତ ବିପଜ୍ଜନକ। ଭଗବାନଙ୍କୁ ବିଶ୍ୱାସ କରିବାନି, ସୃଷ୍ଟିକର୍ତ୍ତାଙ୍କୁ ବିଶ୍ୱାସ କରିବାନି, ପିତାମାତା ଯିଏକି ଚଳନ୍ତି ଭଗବାନ ତାଙ୍କୁ ବିଶ୍ୱାସ କରିବାନି, ଇଏ ଆପଣଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ। କାହିଁକି ଦେଖନ୍ତୁ, ଏଇ ଯେଉଁ ସ୍ପଷ୍ଟୀକରଣ ପାଇଁ ମୁଁ ଆପଣଙ୍କୁ Doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But faith grows if it uses. ବିଶ୍ୱାସକୁ ବ୍ୟବହାର କଲେ ତାର ଅଭିବୃଦ୍ଧି ଘଟେ। କିନ୍ତୁ ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ଦୁନିଆ ଚଳିବନି ଆଜ୍ଞା। କାରଣ ଆମର ପ୍ରତ୍ୟେକ ଜିନିଷ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ନେବାକୁ ପଡ଼ିବ। ଏ ଯେଉଁ ଆପଣମାନେ ବିଭିନ୍ନ ପ୍ରକାର ଜ୍ୟୋତିଷ ଶାସ୍ତ୍ର କଥା ଯେଉଁଟା କହିଲି ମୁଁ ଆପଣଙ୍କୁ, ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମ ସେଇ 12ଟି ରାଶି, 13ଟି ରାଶି ନାହିଁ କି 28ଟି ନକ୍ଷତ୍ର ନାହିଁ, ତଥାପି ଆପଣଙ୍କ ଭିତରେ ସନ୍ଦେହ। କାହିଁକି ସନ୍ଦେହ ମୁଁ ଆପଣଙ୍କୁ କହୁଛି। ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବନି। ଆକୁ ଆପଣ ମାଇଣ୍ଡ ଭିତରେ ସେଟଅପ୍ କରନ୍ତୁ। ଆପଣ ପଚାରିବେ, ଆଜ୍ଞା ଭାଗ୍ୟଫଳ କାର୍ଯ୍ୟକ୍ରମରେ ବସିଛନ୍ତି, ଏମିତି କ'ଣ କହୁଛନ୍ତି? ସେଇ କଥା, ସେଇଟା ଏକା ଆଶ୍ଚର୍ଯ୍ୟ କଥା। କାହିଁକି ମୁଁ ଆଜି କହୁନି ଆଜ୍ଞା, 24 ବର୍ଷ ହେଇଗଲା, ଗୋଟେ ଟିଭି ନୁହଁ ଆଜ୍ଞା, 15ଟା ଟିଭିରେ କହୁଛି। ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ, ତାହେଲେ କାହିଁକି ଏ କାର୍ଯ୍ୟକ୍ରମ? କାର୍ଯ୍ୟକ୍ରମ ହେଲା ଜ୍ୟୋତିଷ ଗୋଟେ ମାର୍ଗଦର୍ଶକ, ଜଷ୍ଟ ଲାଇକ୍ GPS। ଆପଣ କେମିତି ପୂଜା କରିବେ, କ'ଣ ପଢ଼ିବେ, ତାକୁ ଦେବ ଆଜ୍ଞା। ଘରୁ ବାହାରିବା କାମଟା ଆପଣମାନଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ ଆଜ୍ଞା। କ'ଣ ଖାଇବେ ସାମ୍ବିଧାନିକ ଅଧିକାର ଆପଣଙ୍କର ଅଛି, ପାଟି ପର୍ଯ୍ୟନ୍ତ, ଆମିଷ କି ନିରାମିଷ। ପାଟି ଭିତରେ ପଶିଗଲା ପରେ କହିବେ କି ଯେ ମାଂସ ଭାଇ ଟିକେ ରକ୍ତକାନି ପଳା, ପନିଆର ଭାଇ ଟିକେ ଅସ୍ଥି, ଆପଣଙ୍କ ନିୟନ୍ତ୍ରଣରେ ନାହିଁ। So God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ। ଭଗବାନଙ୍କର କୃପା, ବାରିପଟେ ପନିପରିବା, ସନଫ୍ଲାୱାର ତେଲ କିଏ ଗିଫ୍ଟ ଦେଇଥିବ, ରୋଷେଇ ଘରେ ରଖିଲେ କ'ଣ ତରକାରୀ ହେଇଯିବ? ଆପଣଙ୍କୁ କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା is Krupa, do and gate. ଶବକୁ ନେବେ ଇଲେକ୍ଟ୍ରିକ୍ ଚୁଲା, କାଠ ଚୁଲା ରଖିଲେ କ'ଣ ଦାହ ହେବ? ଅଗ୍ନି ସଂଯୋଗ କରିବାକୁ ପଡ଼ିବ। ଏଣୁ ଗୀତା କୁହନ୍ତୁ, ଜ୍ୟୋତିଷ ଶାସ୍ତ୍ର କୁହନ୍ତୁ, କର୍ମ ଉପରେ ଜୋର ଦିଆଯାଇଛି। Pray God, help God. GOD. G stands for go, O stands for on, D stands for duty. ଆପଣ କର୍ତ୍ତବ୍ୟ କରିବାକୁ ପଡ଼ିବ ଆଜ୍ଞା। କାହିଁକି ଆପଣ ଯେଉଁ କଥା ଭାବୁଛନ୍ତି ଯେ ପ୍ରମୋଦ ପାତ୍ର କହିଲେ କି କେଉଁ ଜ୍ୟୋତିଷ କହିଲେ ସେ ହେବନି ଆଜ୍ଞା। ସମସ୍ତେ ପ୍ରାରବ୍ଧ କର୍ମଫଳ ଭୋଗିବାକୁ ଏଠିକି ଆସିଛନ୍ତି। ଛୋଟିଆ ସମୟ ତ ସ୍ୱଳ୍ପ, ମୋତେ 12ଟା ରାଶି କହିବାକୁ ପଡ଼ିବ। ଯେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ମାନେ ବ୍ୟାଖ୍ୟା ଦେଲେ ଏବଂ କଂସକୁ ମାରିଲେ, ନିଜ ପିତାମାତାକୁ ମୁକ୍ତ କରିବା ପାଇଁ ବନ୍ଦିଶାଳାକୁ ଗଲେ। ତେଣୁ ଶ୍ରୀକୃଷ୍ଣଙ୍କର ବାପା ମା ପଚାରିଲେ, ହରେ ବାପ, ଆମେ ଜାଣିନଥିଲୁ ତୁ ଗୋଟେ ଭଗବାନ, ତୁ ନିଜେ ଭଗବାନ ହେଇ ବାପା ମାଆକୁ ବନ୍ଦିଶାଳାରୁ ରକ୍ଷା କରିବା ପାଇଁ ତୋତେ 14 ବର୍ଷ ଲାଗିଗଲା। ସେ କହିଲା, ମା ତମେ ଭୁଲିଗଲ, ତମେ ପରା ଆର ଜନ୍ମରେ ମୋତେ 14 ବର୍ଷ ବନବାସ ପଠେଇଥିଲ। ସମସ୍ତେ ପ୍ରାରବ୍ଧ କର୍ମ ଫଳିବାକୁ ଆସିଛନ୍ତି। Everything is a pre ordained and predestined. ସମୟ ସ୍ୱଳ୍ପ, ପୁନରାବୃତ୍ତି ଅନ୍ୟ ଏକ ସମୟରେ ମୁଁ ଆପଣଙ୍କୁ କହିବି। ଠିକ୍ ସେପରି ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଆପଣ ଚେହେରା ଦେଖୁଛନ୍ତି, କାନ ନାହିଁ, ଆଖି ଦେଖୁଛନ୍ତି, ଭ୍ରୁଲତା ନାହିଁ, ବାହୁ ଦେଖୁଛନ୍ତି, ହାତ ନାହିଁ। ଇଏ ହେଲା ପ୍ରାରବ୍ଧ କର୍ମଫଳ, ସମସ୍ତେ ଭୋଗିବା। ମୁଁ ପର୍ଯ୍ୟାୟକ୍ରମରେ ଆପଣଙ୍କୁ ଲମ୍ବା ହେଇଯିବ, ଆପଣମାନଙ୍କର 12ଟା ରାଶି ମୁଁ କହିପାରିବିନି ସମୟ ସୀମା ମଧ୍ୟରେ। ଏଣୁ ମୁଁ ନେକ୍ସଟ ଏପିସୋଡ଼ରେ ଆର ପ୍ରାରବ୍ଧ କର୍ମ କଥା କହିବି। ଆକୁ ସଚେତନ କରିବା ପାଇଁ, କାହିଁକିନା ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ। What is fated cannot be bolted, what is written your forehead cannot rubbed by anybody. କପାଳ ଲେଖନ କେ କରିବ ଆନ, ଆପଣ କୁହାଯାଉଛି। ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷଃ। ଏହି ପରିପ୍ରେକ୍ଷୀରେ ଆପଣମାନେ କର୍ମକୁ ଜୋର ଦେବେ। ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ସେ କର୍ମ କରିବାକୁ ପଡ଼ିବ। ତେଣୁ କର୍ମ ଉପରେ ଜୋର ଦିଅନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା ଆଜିର ଦିନଟି ଗୋଚର ପ୍ରକାରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ତୁଳନାତ୍ମକ ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ?
ଚୁମ୍ବକରେ ଗୋଚର ପ୍ରକାରେ ମୁଁ ଉପସ୍ଥାପନା କରୁଛି। ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତିକୁ ଯଦି ସମୀକ୍ଷା କରିବା, ସ୍ଥିତି ବଦଳି ଯାଇଛି। ଆଶା ବାସ୍ତବତାରେ ପରିଣତ ହେବ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ବେକାର ବ୍ୟକ୍ତିବିଶେଷମାନେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ, ସରକାରୀ ନୁହଁ, ବେସରକାରୀ ସ୍ଥଳରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବହୁତ ଭୟଭୀତ କରୁଛନ୍ତି ବାଣିଜ୍ୟଗତ ଉଦ୍ଦେଶ୍ୟ କେବଳ ଶନିଙ୍କୁ ନେଇ। ଶନି ହେଲେ ଟାସ୍କ ମାଷ୍ଟର, କର୍ମଠ ଆଜ୍ଞା। ଯେ ବୃଷ ରାଶି ବୃଷ ଲଗ୍ନ ପାଇଁ ଶନି ହେଉଛନ୍ତି ଆପଣଙ୍କର ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କର୍ମାଧିପତି, କେନ୍ଦ୍ରାଧିପତି ଭାବରେ ମୂଳ ତ୍ରିକୋଣ ଗୃହରେ ଆପଣଙ୍କର କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ସ୍ଥିତି ସୁଦୃଢ଼ ରହିବ, ନ୍ୟାୟୋଚିତ କାର୍ଯ୍ୟ ସମ୍ପାଦନ କରିବେ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଇନ ଅଦାଲତରେ କାର୍ଯ୍ୟରତ ରହିଛନ୍ତି ବା ଯେଉଁମାନଙ୍କର ମାଲି ମକଦ୍ଦମା ବିଚାରାଧୀନ ରହିଛି, ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଯେଉଁମାନେ କର୍ମକ୍ଷେତ୍ରରେ କାର୍ଯ୍ୟରତ କିନ୍ତୁ ପଦୋନ୍ନତିରୁ ବଞ୍ଚିତ, ଯେଉଁମାନେ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଅସହିଷ୍ଣୁତା, ପରଶ୍ରୀ କାତରତା ଯୋଗୁଁ ଲୁଚକାଳି ଖେଳର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯେହେତୁ ସ୍ଥିତି ବଦଳି ଯାଇଛି, ପରିସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସିଛି, ଏଣୁ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଯେଉଁମାନେ କି କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟରତ କରୁଛନ୍ତି, ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଗସ୍ତ କରିବେ। ସ୍ଥିତି ସୁଦୃଢ଼ ରହିବ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ସନ୍ତାନ ସନ୍ତତିମାନେ ଶିକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିଦେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଭଲ ସମୟ ଦେଇ ଗତି କଲେ ମଧ୍ୟ ସ୍ଥିତି ଆଗକୁ ବଦଳିଯିବ। 1/5/2024 ତାରିଖ ଦିନ ଯେତେବେଳେ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ ସଞ୍ଚାର କରିବେ, ସେମାନଙ୍କର ସ୍ଥିତି ସାମାନ୍ୟ ଭାବରେ ବଦଳିଯିବ। କୌଣସି ଖରାପ ନୁହଁ, ଆୟଟା କମିଯିବ। କିନ୍ତୁ ଆଜିର କଥା ଯଦି ଚିନ୍ତା କରିବା, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। କୌଣସି ଚିତ୍ତଶାଳୀ ବିତ୍ତଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ମନୋବଳକୁ ସୁଦୃଢ଼ କରିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ନୂତନ ଯାନବାହନ କ୍ରୟ କରିବେ, ପୁରାତନ ଯାନବାହନକୁ ବିକ୍ରୟ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅସ। କର୍କଶ ସ୍ୱଭାବଯୁକ୍ତ ହେଲେ ମଧ୍ୟ ଯେହେତୁ କି ବୃହସ୍ପତି ଅତ୍ୟନ୍ତ ଶୁଭ ସ୍ଥାନରେ ଥିବା ଯୋଗୁଁ, ଶନିଙ୍କ ସ୍ଥିତି ମଧ୍ୟ ସୁଦୃଢ଼ ଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ପଦୋନ୍ନତି ମିଳିବା ସୁନିଶ୍ଚିତ। କ୍ଷମତାର ବଳ ଭିତରେ ରହିବେ।
ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାଙ୍କର ଆସ୍ଥା ଭାଜନ ହେବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରିବେ। ସନ୍ତାନ ସନ୍ତତିମାନେ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ, ଶିକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜର ଓ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିଦେବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବେ। ମନ ଭିତରେ ଥିବା ସନ୍ଦେହ, ସଂଶୟ ଦୂରୀଭୂତ ହେବ। ଏଣୁ ପରିବାରରେ ଶାନ୍ତିର ଲହରୀ ଖେଳିବ। କୌଣସି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଏପରିକି ଭୂ ସମ୍ପତ୍ତି କ୍ରୟ କରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, Lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ? 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ ଅତ୍ୟନ୍ତ ଶୁଭ। ନବମରେ, ତାପରେ ଦଶମକୁ ଯିବେ ବୃହସ୍ପତି, ଏକାଦଶକୁ ଯିବେ। ଏଣୁ ଲଗାତାର ଭାବେ, ଆମେ ତ ଆଜିର କଥା ଚିନ୍ତା କରୁଛେ, ଲଗାତାର ଭାବରେ 3 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 2027 ପର୍ଯ୍ୟନ୍ତ ସିଂହ ରାଶି ପାଇଁ ଶିକ୍ଷା କୁହନ୍ତୁ, ପରୀକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, କର୍ମକ୍ଷେତ୍ରରେ ଉନ୍ନତି କୁହନ୍ତୁ, ପ୍ରତିଷ୍ଠା କୁହନ୍ତୁ, ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ଆଣି ପରୀକ୍ଷାରେ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ନିଜର ମନପସନ୍ଦର ବିଷୟବସ୍ତୁରେ ଡିଗ୍ରୀ, ସ୍ନାତକ ଡିଗ୍ରୀ, ସ୍ନାତକ ଡିଗ୍ରୀ ମାନେ ଯେଉଁଟା ପିଜି, ସ୍ନାତକୋତ୍ତର କ୍ଷେତ୍ରରେ ଯୋଗ୍ୟତା ହାସଲ କରିବେ। ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଦୁଃସାହସିକ ପଦକ୍ଷେପ ନେବେ। କୌଣସି ବ୍ୟକ୍ତିବିଶେଷଙ୍କର ଉପଦେଶକୁ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ନିଜକୁ ବିନିଯୋଗ କରୁଛନ୍ତି, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ବିଜୟ ସୁନିଶ୍ଚିତ। ଏପରିକି କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। ପରିବାରରେ ଶାନ୍ତିର ଲହରୀ ଖେଳୁଥିବା ଯୋଗୁଁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିପାରନ୍ତି। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି। କନ୍ୟା ରାଶି ଯଦିଓ ଚ ଅଷ୍ଟମରେ ବୃହସ୍ପତି, ଶନିଙ୍କ ସ୍ଥିତି ମଧ୍ୟ ଶୁଭ ନାହିଁ। ଏଣୁ ପ୍ରଥମେ ପ୍ରଥମେ ଘାତ ପ୍ରତିଘାତ ଦେଇ ଗତି କରିବେ। ତାପରେ ଅନୁଭୂତିଶୀଳ ହେଲା ପରେ ନିଜେ ନିଜର କାର୍ଯ୍ୟଶୈଳୀର କାର୍ଯ୍ୟପନ୍ଥାକୁ ପରିବର୍ତ୍ତନ କରିବେ, ଯାହାକି ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। God's delays are not denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଏଣୁ କନ୍ୟା ରାଶି ପାଇଁ ବିଳମ୍ବରେ ହେଲେ ମଧ୍ୟ ଶୃଙ୍ଖଳିତ ଜୀବନ ଅତିବାହିତ କରିବେ। କର୍ମକ୍ଷେତ୍ରରେ ପଦୋନ୍ନତ ରାସ୍ତା ସରଳ ସୁଗମ ହେବ। ଛାତ୍ରଛାତ୍ରୀମାନେ ଶିକ୍ଷା ପରୀକ୍ଷାରେ ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ପାଇବେ। ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାମ କରୁଛନ୍ତି ବା ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟରତ ରହିଛନ୍ତି, ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ୍ ହାସଲ କରିଛନ୍ତି, ବିଳମ୍ବରେ ହେଲେ ମଧ୍ୟ ପଦୋନ୍ନତି ମିଳିବା ସୁନିଶ୍ଚିତ ଏବଂ ମନପସନ୍ଦର ସ୍ଥାନକୁ ସ୍ଥାନାନ୍ତରିତ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବୃଷଭ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ପ୍ରତ୍ୟେକ କ୍ଷେତ୍ରରେ ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିଜ୍ ଓ ଏସେଟ୍କୁ ଆଖି ଆଗରେ ରଖି ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରୁଥିବା ଯୋଗୁଁ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ତୁଳା ରାଶି, ତୁଳା ଲଗ୍ନ ପାଇଁ ଶନି ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଭାବରେ କୁମ୍ଭ ରାଶି ଗୃହରେ ଅବସ୍ଥାନ କରୁଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ସ୍ଥିତି ସୁଦୃଢ଼ ରହିବ। ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷାରେ କୃତିକାର୍ଥ ହୋଇ ପୁରସ୍କାର ମିଳିବା ଯୋଗୁଁ ତାଙ୍କ ମନ ଆନନ୍ଦ ଉଲ୍ଲାସରେ କଟିବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ବ୍ୟବସାୟୀମାନେ ପୁରାତନ ବ୍ୟବସାୟ ସହିତ ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କୌଣସି ଅଂଶୀଦାର ବା ବିଶ୍ୱସ୍ତ ବ୍ୟକ୍ତିଙ୍କ ସହିତ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ।
ବିଛା ରାଶି, କ୍ଷମା କରିବେ, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ବିଛା ରାଶି ପାଇଁ ଆହୁରି ଭଲ ସମୟ ଆସିନି ଆଜ୍ଞା। ସ୍ଥିତି ଦୋହଲିଯିବ। ଅହଙ୍କାର, ଔଦ୍ଧତ୍ୟ, ଏକତରଫା ଏକଜିଦିଆ ନିଷ୍ପତ୍ତି ଯୋଗୁଁ ବହୁ କ୍ଷେତ୍ରରେ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡବଥାର କାରଣ ହେବେ। ରାଜନେତା ହୋଇଥିଲେ ବିଭିନ୍ନ ଅଦାଲତ କଟୁ ଟିପ୍ପଣୀ ଦେବ, ମାନହାନି ମକଦ୍ଦମାର ସମ୍ମୁଖୀନ ହେବେ, ସ୍ଥିତି ଦୋହଲିଯିବ। ନିଜ ଯଦି ରାଜନେତା ହୋଇଥାନ୍ତି, ନିଜ ଦଳର ଲୋକମାନେ ପ୍ରତିରୋଧ କରିବେ। ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କୁ ବ୍ୟତିବ୍ୟସ୍ତ କରାଇଦେବେ। ଏପରିକି ରକ୍ତ ସମ୍ପର୍କୀୟ, ସହକର୍ମୀ, ତୁମଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ସୁବିଧା ଦେଖି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ, ଯାହାକି ମନୋବଳକୁ ଦୁର୍ବଳ କରାଇଦେବ। ଏଣୁ ଆଚାର ବ୍ୟବହାର, କଥୋପକଥନରେ ପରିବର୍ତ୍ତନ ଆଣନ୍ତୁ, ସ୍ୱଭାବକୁ ସଂଶୋଧନ କରନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର ଯଦି ଆମୂଳଚୂଳ ଭାବେ ପରିବର୍ତ୍ତନ କରିବେ, ସ୍ଥିତି ସାମାନ୍ୟ ଭାବରେ ପରିବର୍ତ୍ତନ ହେବ। ନଚେତ୍ ଆପଣ ପ୍ରତ୍ୟେକ କାର୍ଯ୍ୟକଳାପ ପାଇଁ ଉତ୍ତରଦାୟୀ ହେବେ। ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଆପଣଙ୍କ ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ। ଏଣୁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଯଦି ଆନ୍ତରିକତାର ସହିତ, ବିଶ୍ୱାସର ସହିତ ଏହି ପ୍ରତିକାର କରନ୍ତି, କିଛି ମାତ୍ରାରେ ଉପଶମ ମିଳିବା ନିଶ୍ଚିତ। ଧନୁରାଶି, ତିନୋଟି ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର। ଧନୁରାଶି ଗୃହଠାରୁ ତୃତୀୟ ତଥା ବିକ୍ରମ ସ୍ଥାନରେ ଶନି ଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ନ୍ୟାୟୋଚିତ ବକ୍ତବ୍ୟ ଦେବେ। ନ୍ୟାୟ ଆପଣଙ୍କୁ ଶୀର୍ଷ ସୀମାକୁ ନେଇଯିବ। ଉଦ୍ୟମରେ ସଫଳତା ମିଳିବ। ସମ୍ପର୍କ ଅତ୍ୟନ୍ତ ମଧୁର ହେବ। କ୍ଷମତାର ବଳ ଭିତରେ ରହିବେ। ବାଣିଜ୍ୟ ବ୍ୟବସାୟ, ସୁନା ଅଳଙ୍କାର, ପରିବହନ, ଖଣିଜ ପଦାର୍ଥ ଏହିସବୁ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଏହା ସହିତ ରେଲୱେ ସହିତ ଯେଉଁମାନଙ୍କର ସମ୍ପୃକ୍ତ ରହିଛି, ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତର ଷଢ଼ ନକ୍ଷତ୍ର ମକର ରାଶି, 22/10 ଶ୍ରବଣା ନକ୍ଷତ୍ର ମକର ରାଶି, 23/10 ଧନିଷ୍ଠା ନକ୍ଷତ୍ର ମକର। ମକର ରାଶି ପାଇଁ ତ 2027 ମସିହା ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛେ। ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ରାଜନୈତିକ, ଧାର୍ମିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କୌଣସି ପ୍ରାଦେଶିକ ରାଜନୈତିକ ଦଳର କର୍ମକର୍ତ୍ତାଙ୍କର ଆଶୀର୍ବାଦ ଯୋଗୁଁ ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର କିମ୍ବା ଅଧ୍ୟକ୍ଷ, ଚେୟାରମ୍ୟାନ୍ ଭାବରେ ମନୋନୀତ ହୋଇପାରନ୍ତି। ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କର ଆସ୍ଥା ଭାଜନ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଯେଉଁମାନେ ଖଣିଜ ପଦାର୍ଥ ବ୍ୟତୀତ ଗୃହ ଉପକରଣ, ରିଏଲ ଏଷ୍ଟେଟ୍ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ନୂତନ ପ୍ରୋଜେକ୍ଟକୁ ସାଙ୍କସନ୍ କରାଇ ନିଶ୍ଚିତ ଭାବରେ ଶୀର୍ଷ ସମୟରେ ପହଞ୍ଚିବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ପରିବାରରେ ଶାନ୍ତିର ଲହରୀ ଖେଳିବ। ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷାରେ ଦକ୍ଷତା ପ୍ରତିପାଦନ କରି କୃତକାର୍ଯ୍ୟ ହେବା ଯୋଗୁଁ ମନ ଆନନ୍ଦ ଉଲ୍ଲାସରେ କଟିବ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା କରିବେ। ଏହା ସହିତ କିଛି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କୌଣସି ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିରରେ କରିବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିବେ, ତାକୁ ସୁଚାରୁ ରୂପେ ସମ୍ପାଦନ କରିପାରିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଅତ୍ୟନ୍ତ ଶୁଭ। ମୀନ ରାଶି ପାଇଁ ଧନକାରକ ଗ୍ରହ ବୃହସ୍ପତି ଶୁଭ ସ୍ଥାନରେ ଥିବା ଯୋଗୁଁ ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ଋଣ ପରିଶୋଧ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ବହୁତ ଦିନ ପରେ ନିଜ ଜନ୍ମସ୍ଥାନ, ପୌତ୍ରିକ ସ୍ଥାନକୁ ପରିଭ୍ରମଣରେ ଯାଇ ପୌତ୍ରିକ ସମ୍ପତ୍ତିର ରକ୍ଷଣାବେକ୍ଷଣର ଦାୟିତ୍ୱ ନିଜେ ସୁଚାରୁ ରୂପେ ସମ୍ପାଦନ କରି ପରିବାର ଲୋକଙ୍କ ଦ୍ୱାରା ପ୍ରଶଂସାର ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।